ଏଥୁ ଅନନ୍ତରେ ସେହି ସର୍ବମୁନିବର ବୋଇଲେ, ହେ ମହାଜ୍ଞାନୀ ସନତ କୁମାର, ପୁରୁଷ ଅଟନ୍ତି ଶିବ, ପାର୍ବତୀ ପ୍ରକୃତି, ଜଗତର ପିତା ମାତା ସେ ଦୁହେଁ ବୋଲାନ୍ତି। ଏ କାରଣୁ ପ୍ରକୃତିଙ୍କ ମହିମା ଆମ୍ଭଙ୍କୁ କହି ତୋଷ କର, ଆମ୍ଭେ ପଚାରୁ ତୁମ୍ଭଙ୍କୁ। ଋଷିଗଣ ମୁଖ ଶୁଣି ଏମନ୍ତ ବଚନ କହି ଆରମ୍ଭିଲେ ତାଙ୍କୁ ବ୍ରହ୍ମାଙ୍କ ନନ୍ଦନ। ବୋଲନ୍ତି, ଆପଣମାନେ ପଚାରିଲ ଯାହା, ଅତ୍ୟନ୍ତ ଗହନ କଥା ଅଟଇ ଯେ ତାହା। ବ୍ରହ୍ମା ନ ଜାଣନ୍ତି ପ୍ରକୃତିର ଆଦି ଅନ୍ତ, ମୁଁ କାହୁଁ ଜାଣିବି ଅବା ହୋଇ ତାଙ୍କ ସୁତ। ଶିବଙ୍କ ଦୟାରୁ ଯାହା ଜଣାଅଛି ମୋତେ, ତା ଏବେ କହୁଛି, ସର୍ବେ ଶୁଣ ଏକ ଚିତ୍ତେ। ସତ୍ୱ ରଜ ତମ ଗୁଣମୟୀ ସେ ପ୍ରକୃତି, ସେହି ସବୁ ଜଗତରେ କାରଣ ଅଟନ୍ତି। ସେ ପୁରୁଷ ସେ ଈଶ୍ୱର ପ୍ରକୃତି ଈଶ୍ୱରୀ, ଅନାଦି ନାମକୁ ସେହି ଦୁହେଁ ଥାନ୍ତି ଧରି। କାର୍ଯ୍ୟକାରଣ କର୍ତ୍ତୃତ୍ୱ ପ୍ରକୃତି ହେତୁରେ, ଜନ୍ମଇ ପୁରୁଷ ସୁଖ ଦୁଃଖ ଭୋଗ କରେ। ପୁରୁଷ ପ୍ରକୃତି ସଙ୍ଗେ ହୋଇବାରୁ ସ୍ଥିତ, ପ୍ରକୃତିଜ ଗୁଣକୁ ସେ ଭୁଞ୍ଜଇ ସନ୍ତତ। ପ୍ରକୃତିର ବାମାଙ୍ଗରୁ ନାରୀ ଉତ୍ପତ୍ତି, ଦକ୍ଷିଣ ଅଙ୍ଗରୁ ତାର ପୁରୁଷ ଜନ୍ମନ୍ତି। ଶିବଙ୍କ ଗୃହିଣୀ ସେହି ଗଣେଶଙ୍କ ମାତା, ଜଗତ ଜନନୀ ନାରାୟଣଙ୍କ ବନିତା। କୃପାମୟୀ ଅଟନ୍ତି ସେ ମଙ୍ଗଳଦାୟିନୀ, ଶୁଭ ଫଳଦାତ୍ରୀ ସେ ଯେ ଜଗତ ମୋହିନୀ। ସତ୍ୟ ଦୟା ଧର୍ମ ଯଶ ସୁଖ ମୋକ୍ଷଦାତ୍ରୀ, ଲୋଭ ମୋହ ଅହଙ୍କାର କାମ କ୍ରୋଧି ହନ୍ତ୍ରୀ। ପରମ ବୈଷ୍ଣବୀ ଛାୟା ମାୟା ସ୍ୱରୂପିଣୀ, କ୍ଷାନ୍ତି ଶାନ୍ତି ଧୃତି ସେହି ପାପ ବିନାଶିନୀ। ବିଷ୍ଣୁଙ୍କ ମନ୍ଦିରେ ନାରାୟଣୀ ସେ ବୋଲାନ୍ତି, ଶଚୀରୂପ ବହି ଇନ୍ଦ୍ରପୁରେ ବିରାଜନ୍ତି। ରାଜଗୃହମାନଙ୍କରେ ରାଜଲକ୍ଷ୍ମୀ ସେହି, ଅଲକ୍ଷ୍ମୀ ନାମକୁ ପାପୀ ଗୃହେ ଥାନ୍ତି ବହି। ସୁକୃତିଙ୍କ ଗୃହ ଶିରୀ ଅଟନ୍ତି ସେ ପୁଣ, ପଣ୍ଡିତମାନଙ୍କ ବୁଦ୍ଧି ସେହି ଏକା ଜାଣ। ଭକତମାନଙ୍କ ଘରେ ଶୋଭା ସେ ବୋଲାନ୍ତି, ମୁନି ଯୋଗୀମାନଙ୍କୁ ସେ ମୁକତ କରାନ୍ତି। ସାଧୁଙ୍କର ଶ୍ରଦ୍ଧା ସେହି କୁଳୀନର ଲଜ୍ଜା, ଜଗତର ମାତୃ ପୂଜା ପାଆନ୍ତି ସେ ପୂଜା। ଗାୟତ୍ରୀ ସାବିତ୍ରୀ ସତୀ ଭାରତୀ ପାର୍ବତୀ, ଶଚୀ ସ୍ୱାହା ସ୍ୱଧା ରାଧା ଜାନକୀ ଅଦିତି। ପ୍ରକୃତି ଅଂଶରୁ ଜନ୍ମ ଲଭି ସକଳେ, ଭିନ୍ନ ଭିନ୍ନ ନାମ ବହି ଅଛନ୍ତି ସୟଳେ। କହିଛି ମୁଁ ଏହାଙ୍କର ଜନ୍ମ କର୍ମ କଥା, ଶୁଣ ସାବଧାନେ ଏହି ପୁଣ୍ୟମୟ ଗାଥା। ପାର୍ବତୀ ଦେବୀଙ୍କ ଜନ୍ମ ହିମାଳୟ ଗୃହେ, ନିଜ ଅଙ୍ଗେ ବହିଥାନ୍ତି ଶିବ ତାଙ୍କୁ ସ୍ନେହେ। ଜଗଜ୍ଜନ ମାତା ସେହି ହୈମବତୀ ଜାଣ, ଋଷିଏ ବନ୍ଦନ୍ତି ତାଙ୍କ ଅଭୟ ଚରଣ। ବେଦରୁ ଜନମ ହୋଇ ଗାୟତ୍ରୀ ସାବିତ୍ରୀ, ବ୍ରାହ୍ମଣ ମନ ମୋହିଲେ ସେ ଦୁଇ ଯୁବତୀ। ଧବଳାଙ୍ଗୀ ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ, ଯାପାଦ ବନ୍ଦନ୍ତି ନୀତି ସୁର ସିଦ୍ଧ ମୁନି। ଯାହା ଆଜ୍ଞାରେ ମହାମୂର୍ଖ ହୁଅଇ ପଣ୍ଡିତ, ସେ ଦେବୀ ମୋହିଲେ ନାରାୟଣଙ୍କର ଚିତ୍ତ।
ଯାହାକୁ ସୁଦୟା କରନ୍ତି ସେ ସରସ୍ୱତୀ, ତା ହୃଦୟେ ଜନମଇ କବିତା ଶକତି। ଗୀତ ବାଦ୍ୟ ନାଟ୍ୟ ଆଦି ସୁସଙ୍ଗୀତ ଯେତେ, ତା ସବୁ ସେ ଜାତ କଲେ ଜଗତ ଜନହିତେ। ଆଲୋକିତ ଅଟେ ସରସ୍ୱତୀଙ୍କର ଗୁଣ, ଦକ୍ଷ କନ୍ୟାମାନଙ୍କର କଥା ଏବେ ଶୁଣ। ଦକ୍ଷଙ୍କ ଦୁହିତା ସ୍ୱାହା ଅଗ୍ନିପ୍ରିୟବତୀ, ଯା ନାମ ଉଚ୍ଚାରି ବିପ୍ରେ ଆହୁତି ଦିଅନ୍ତି। ସ୍ୱାହା ବିନା ହୃତାହୁତି ହୋଇଲେ ପ୍ରଦାନ, ସନ୍ତୋଷ ନୁହନ୍ତି ତେବେ ତହିଁରେଟି ଜାଣ। ଏ କାରଣୁ ହୋମ କାଳେ ସ୍ୱାହା ନାମ ଧରି, ଆହୁତି ଦିଅନ୍ତି ଇଷ୍ଟ ଦେବତାଙ୍କୁ ବରି। ସ୍ୱଧା ନାମେ ଦକ୍ଷ ସୁତା ଧର୍ମଙ୍କ ଭାରିଯା, ତାଙ୍କ ହେତୁ ଧର୍ମ ମାର୍ଗେ ପ୍ରବର୍ତ୍ତନ୍ତି ପ୍ରଜା। ଶ୍ରାଦ୍ଧରେ ପିତୃଙ୍କ ପିଣ୍ଡ ଦାନ କଲା କାଳେ, ସ୍ୱଧା ନାମ ଉଚ୍ଚାରିଲେ ତାଙ୍କୁ ତାହା ମିଳେ।